ହେଇଛି ଏଇଟା।
କାଣା ହେଇଛେ?
କ୍ରିଷ୍ଣାର ଟିଫିନ। ହଁ ବେଟା, ତୋରେ। କ୍ରିଷ୍ଣା ଏଥର ଜାନଲା ନ, କିଛି ବି ପାର୍ସଲ। ହଁ, ରହିଥା, ଦଉଛେଁ।
ଫାଡ଼, ଫାଡ଼, ଚલો।
କିଛି ବି ପାର୍ସଲ ଆଏବାନି, ସେ ବହୁତ
କେନ୍ତା ଦେଖ, ତ ସରପ୍ରାଇଜ ଆନି ତୋର ଲାଗି।
ସରପ୍ରାଇଜ।
କେନ୍ତା ଟିଫିନ ଦେଖମା ବେଟା। ଓହୋ, ଦେଖ ବେଟା, ଦେଖ, ତ ଟିଫିନ ଦେଖେ ଦେ, ଏ ଦେ। ଟିଫିନ ଦେଖ ବେଟା। ଦେଖମା, ଖୋଲା ଏଟା ପୁରା।
ଟିଫିନ।
ଓ, ଶାନ୍ତି ଦେଖ, ତଲେ, ତଲେ ବଢ଼ା, ଦେଖିବା ବଢ଼ିଆ।
ରହ ବେଟା। ଏଟା କାଣା ଏବେ?
ଏଟା ହେତିରେ, ହେତିରେ।
ରହ, ରହ, ଓ, ଇ ଟୁକେଲଟା ତ। ଏଥି ଚଟନି, ଏଥି ଚଟନି ଧରବାରଟା।
ହଁ, ଚଟନି ସବୁ। ତ ଆମର୍ ଟିଫିନ୍ ନିନିର୍ କେନ୍ତା ଲାଗଲା, କମେଣ୍ଟ କରି ବତାବେ।
ଏଟା ଷ୍ଟିଲରଟା ଦେଖ। ଭଲ ଲାଗୁଛି ନା?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସନ୍ଧ୍ୟା ବେଳ ଟାଇମ୍ ହେଇଯାଉଥିଲା ଏଇଟା ଦେଖୁନ୍। ଆଉ ଇହାଦେ ଇଟା ଆମେ ଶୁଇକିରି ଦୁହି ମା ଝି ଉଠଲୁଁ। ଆଏଜ୍ ତ ମହାରାଜ ନାଇଁ ଥାଇ ଘରେ, ଆଏଜ୍ ଯାଇଛନ୍ ମୋର୍ ମା ଘରକେ। ଯେନ୍ତା କି ମୁଇଁ କହିଥିଲି, ଯେନ୍ ସ୍କୁଟି ଗୁଟେ ଅଛି ମୋର୍ ବାପାର, ତ ସେଟା ଆନବାର୍ ଲାଗି ଯାଇଛନ୍। ତ ଆଏଜ୍ କା କିନି ବଢ଼େ ପୁରୁ ମେରାଇନ୍ ଥିଲେ, ଖାଇ ପିଇକିରି ସେ ପଲାଲେ ବେଲକେ କିନି ଆମେ ବି ଖାଇ ପିଇକିରି ଶୁଇ ପଡ଼ିଥିଲୁଁ। ତ ଇନ କିନି ଏଇଟା ଆମେ ଶୁଇକିରି ଉଠଲୁଁ। ଆଏଜ୍ କା ଆମକୁ ଯିବାର୍ ଥିଲା ପୁରତ୍, ମାନେ ନାନୀର ମା ଘର୍, ନାନୀର ମାନେ ମୋର୍ ଜେଠେନ୍ର ମା ଘରକେ। ଆଉ ତାକର୍ ଯେନ୍ ଭାଇ ଭଉଣୀ ନେଇକେଁ ସାନ୍ଟା, ତାକର୍ ମା କିନି ଖରାପ୍ ହେଇଗଲେ, ତ ତାଙ୍କୁ ସକଲି ନିହେ ଯାଉଁ, ଯେନ୍ତା ଭେଟ୍ ଘାଟ୍ ହେଇଯାଏସନ୍ କିନି, ହେନ୍ତା ଭେଟ୍ ଘାଟ୍ ହେଇ ନିହେ ଯାଉଁ। ନାନୀ ଘରେ ତ କାମ୍ ଘର୍ ଯାଇଥିଲେ, ତ ମତେ ତ ନାଇଁ ବନୁଥାଇ, ଆଉ ଏନ୍ତା ଟାଇମ୍ରେ ନାଇଁ ବି ଯାନ୍। ତ ହେଥିର୍ଲାଗି ମୁଇଁ କିନି ଦିନାଦୁ ଯାଉ ଆଉ ଭେଟ୍ ହେଇଯିମି କହିଲି, ଆଉ ଇଟା ନାଇଁ ଯାଇଥାଇନ। ବେଲକେ ବାଇକ୍ ଥି ଯିମୁ କହୁଥିଲୁ, ଲେକିନ୍ ବାଇକ୍ ଆମର୍ ନାଇଁ ବନବାର୍, ତ ହେଥିର୍ଲାଗି ବାଇକ୍ରେ ନାଇଁ ଯାଇ, ତ ଦାଦାର ଗାଡ଼ିରେ ଏକା ଆମେ ସଭେ ଯିମୁ। ଚାରି ଦେରେନ୍ ଜେଠେନ୍ ବାହାରିଛୁଁ ଯିବାର୍ ଲାଗି, ମୋର୍ କାକି ଶାଶ୍ ଘରର୍ ଦୁହି ନାନୀ ଆଉ ଆମେ ଦୁହି ପଟ। ଆଉ ମାହି ନାଇଁ ଯାଏ, ମାହି ଗୁଟେ ବର୍ଥଡେ ଘରକେ ପଲେଇଛେ ଇଟା। ଆଉ କ୍ରିଷ୍ଣା ଯିବା। କ୍ରିଷ୍ଣା ବହୁତ ଯିବାର୍କେ ପୁରା ନେଇକେ ମଲମଲେଇ ଯାଉଛି, କାଁଜେ ବେଲେ ସେନ କାହ୍ନା ଅଛି, ମାନେ କାକିର ଯେନ୍ କାକା ନେଇକେ ତାକର୍ ନାତି, ତ ତାର୍ ସାଙ୍ଗେ କ୍ରିଷ୍ଣା ବହୁତ୍ ଖେଲସି, ତାହାକେ ବହୁତ୍ ସୋକ୍ କରସି। ତ ଏ ମା କାହ୍ନା ଘର୍ ଯିମା, କାହ୍ନା ଘର୍ ଯିମା କରୁଥିଲା। ତ ଶୁଇକିରି ଉଠଲି, ଏଇଟା 2:30 କି 3 ବଜୁଥିଲା। ଭାବଲି କିଛି ତ କାମ୍ ନାଇଁନ, ଆଉ ମୁଇଁ ରେଡ଼ି ହେଇଯାଇସି, କାଁଜେ ରେଡ଼ି ହେବାଟା ମତେ ହିଁ ଲେଟ୍ ଲାଗ୍ସି। ଆଉ କ୍ରିଷ୍ଣାକେ ଫିର୍ ରେଡ଼ି କରବ, ଫିର୍ ଇ ଲୋକ୍ ଶାଢ଼ୀ ଖଣ୍ଡେ ପିନ୍ଧବ ବେଲେ ମତେ ହିଁ ଲେଟ୍ ହେବା। ସେମାନେ ଏକଲା ଏକଲା ମଜା ବାହାରି ପଡ଼ବେ। ତ ମୁଇଁ ହେଥିର୍ଲାଗି କ୍ରିଷ୍ଣାକେ ଉଠଲି କି ପହେଲା ଡ୍ରେସ୍ ପଟା ପିନ୍ଧେଇ ପୁନ୍ଧା ଦେଲି। ତାପରେ ତାର୍ ବାଲ୍କେ ଟିକେ କୁରି କୁରା ଦଉଛେଁ। ଯେତେବେଲେ ବି ତାର୍ ମୁଡ଼୍ କରସି ନା, କେତେ କଷ୍ଟେ କରବାର୍କେ ପଡ଼୍ସି, ଅଲଝା ହେଇଥିସି, ଟିକେ ଚିଆବା ହେଲେ ସେ ଉଠିକିରି ପଲାସି। ତ ତାହାକେ କେତେ ସମ୍ଭଲେଇ ସମ୍ଭଲେଇକିରି ଯେନ୍ତା ନାଇଁ ଦୁଖାବା ହେନ୍ତା କରସି। ତ ଇଟା ବାଲ୍ ବୁଲି ଇଟା ତାର୍ ନେଇକେଁ ସବୁ ହେଇ ହୁଆ ଯିବ। ତାପରେ ତାର୍ ବାଲ୍ ବି ପକାବାର୍ ଅଛି, ମାନସିକ କଲା ହେଇଛେ। ତାର୍ପରେ ଦେଖୁନ୍, ଏଇଟା ପାଉଡ଼ର ପୁଡା ଟିକେ ମଖେଇଦେଲି। ଆଉ ଆଜକା ଟ୍ରେନ୍ କିନି 12 ବଜେ ଥିଲା, ବାକି ଲେଟ୍ରେ ଗଲା, ମାନେ 1:38 କି 12:38 ହେନ୍ତା ନାଇଁ, 1:38 ଆଡ଼କେ ଗଲା, 1:30 ବଜେ ଆଡ଼କେ କହୁନ୍। ତ ହେଥିର୍ଲାଗି ସେ ନିହେ ପହଞ୍ଚନ୍, ଫୋନ୍ କରିଥିଲି ଯେ ନିହେ ପହଞ୍ଚେ କହୁଥିଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ରେଡ଼ି ହେଇଗଲୁ ଦୁହି ମା ଝି ଯିବାର୍ ଲାଗି। ଆମର କ୍ରିଷ୍ଣା ଆଉ सब कुछ अपना यार तुम पे वार दिया। ଦେଖୁଛ କେନ୍ତା କେନ୍ତା ଗୀତ ମାନେ ଶିଖୁଛି ଯେ, ପାଠ ସାଠ କିଛି ନାଇଁ, ଖାଲି ଗୀତ। କାହିଁ ଯିବୁ ଯେ କହିଦେ ଟିକେ ଗାଇସ୍ ମାନଙ୍କୁ। ତ ଏଟା ରେଡ଼ି ହେଇଗଲୁ ଦେଖୁନ୍। ଇ ଶାଢ଼ୀଟା କିନି ସେଦିନ ବହରେଇଥିଲି ଆପଣମାନଙ୍କର ସାଙ୍ଗରେ, ମାନେ ଦେଖାବାର୍ ଲାଗି। ଏଇଟା ପିଠା ଖୁଆ ଶାଢ଼ୀ ଥିଲା ପହେଲା କହିକିରି, ତ ନାଇଁ ରଖିଦିଏ, ଭାବଲି ଏଇଟା କେନ ପିନ୍ଧି ପକାସି, ଆଉ ଯେନ୍ ଗରମ ଲାଗୁଛି ଟେରିକଟ୍ ଶାଢ଼ୀ ମାନେ ପିନ୍ଧି ନାଇଁ ହେବାର୍। ତାରପରେ ଏଇଟା ଆମେ ଦୁହି ମା ଝି ବାହାରିକିରି ପଲେଇ ଆସ୍ଲୁ। ନାନୀ ତାଲା ତୁଲି ନିହେ ଦିଅନ୍, ତାପରେ ତାଲା ତୁଲି ଦେଇକିରି ଏଇଟା ବାହାରୁଛନ୍। ଆଉ ତାରପରେ ଇନୁ ତ ବେଶୀ ଦୂର ନୁହେଁ, 8 କିଲୋ କି 9 କିଲୋମିଟର ହେବା ହେନ୍ତା ନାନୀ ଘରର୍ ଘର୍। ଆଉ ଟିକେ ଅଡ଼ୁଆ ଅଡ଼ୁଆ ଲାଗ୍ସି ଏନ୍ତା ଭିଡ଼ ଘାଟ ହେଇଯିବ ବୋଲେ, କାଁଜେ ବେଲେ ଦେଖ ସେ କନ୍ଦା ଗଗା ଏସବୁ ଟିକେ ନା ଭଲ୍ ଲାଗେ କିନି। ଆଉ ଦେଖ ମରିଗଲେ ଦେଖ ଯାହାରିର୍ କଥା ବି ଶାଶ୍ ହଉ କି ମା ହେଇଥାଉ ନାଇଁ କେଁ, ମରିଗଲେ ହେତେ ଟିକେ ମାନେ ଲୋକକୁ ଦେଖବ କି ଆଖିର୍ ପାଏନ୍ ଝରି ପଡ଼୍ସି। ବାକି ଦିନାଦୁ ହେଲା ପରେ ସେ ମହଲଟା ଟିକେ ମାନେ ଟିକେ ସୁଧରି ଗଲା ବାଗିର୍ ହେସି କିନି, ଟିକେ ସମୟ ସାଙ୍ଗେ ବଦଲି ଯିସି ସବୁ ଜିନିଷଟା। ତ ଟିକେ କର୍ ନର୍ମାଲ୍ ହେଇଥିବା ଆଉ ଫିର୍ ଜଣେକେ ଦେଖିକିରି କାନ୍ଦବାରଟା ବହୁତ କଷ୍ଟ ଏ। ବାଧବାରଟା ନାଇଁ ଆଉ ବାଧବା କେଁ ମା ବଲବାରଟା ନାଇଁ କେଁ, ଲେକିନ୍ ଫିର୍ ବି ଗୁଟେ ଲାଗ୍ସି କି କେନ୍ତା କରି ଫେସ୍ କର୍ମି ସବକର୍, ମାନେ ସବକର୍ ସାଙ୍ଗେ କେନ୍ତା କରି କାଣା କର୍ମି ବାଗି ଲାଗୁଥିବା, ମତେ ଯାହା ଲାଗ୍ସି କହୁନ୍ ତ। ତ ହେନ୍ତା ବାକି ଇନ ଆମର୍ ଚଲି ଆସିଛି, ବହୁତ ଜାଗାନ ଚଲି ଆସିଛି କି ଏନ୍ତା ମରି ହଜି ଗଲେ ସଙ୍କଲିକେ ଯାଏସନ୍ଟା। ତ ବହୁତଟେ କାନ୍ଦୁଥିଲେ। ଆଉ ତାକର୍ ଭାଇବ ନେଇକେଁ ତାକର୍ ମା ଜୁଆନ୍ ବି ହେଇଥିଲେ କିନି, ବୁଢ଼ୀ ବୁଢ଼ା ବି ହେଇଥିଲେ ଗୁଟେ, ହଁ ଚାଲ ତାର୍ ଦିନ ଦୁନିଆ ଦେଖି ସାରିଲାନ ଆଉ କିଛି ନାଇଁ କହିକିରି କହି ହେସି, ବାକି ନା ପୁରା ଜୁଆନ୍ ଥିଲେ। ଆଉ ଗୁଟେ ବାବୁ ବି ଥିଲେ ତାକର୍ ବିହା କରବାର୍ କି, ଆଉ ତାକର୍ ମାନେ ଏଇଟା ଡେଥ୍ ହେଇଗଲା। ତ କାଣା ନାଇଁ ବାଧବା ଘରଟା କେନ୍ତା। ଆମେ ତ ମୋର୍ ଶାଶୁ ମା ଦେଖ ସବୁ ଦେଖି ଚାହିଁ କରି ଯାଇଛନ୍, ଫିର୍ ବି ଆମକୁ ଘରଟା ପୁରା ଛିନା ଛିନା ଲାଗୁଥିସି, ତ ତାହାକୁ କାଣା ନାଇଁ ଲାଗ୍ବା କହୁନ୍। ତ ବହୁତ କାନ୍ଦୁଥିଲେ। ଆଉ ବେଶୀ ସନ୍ଧ୍ୟା ହେଲେ କିନି ଭିଡ଼ ଘାଟ ହେଇ ନାଇଁ ଯାନ୍, ହେଥିଲାଗି ଆମେ ଟିକେ ବଢ଼ିପୁରୁ ବାହାରିଥିଲୁ। ଆଉ ତାର୍ ସାଙ୍ଗେ ମେଘା ବି ଆଜ୍ ଆସିଥିତେ ଘରକେ, ତ ସଭେ ହେଥିଲାଗି କଥା ହେଇଥିଲୁ କି ତାକର୍ ଆଇବାର୍ ଆଗରୁ ଘରକେ ପଲେଇ ଆସ୍ମା ବୋଲି, ଆଉ ପଲେଇ ବି ଆସ୍ଲୁ ଘରକେ ତାକର୍ ନାଇଁ ଆଇବାର୍ ଆଗରୁ। ତ ଏଇଟା ବସ୍ଲୁ, ଇନ ଚାହା ପାଏନ୍ ଦଉଥିଲେ, ଭେଟ୍ ଘାଟ ହେଇ ସାରଲୁ, ତାପରେ ଚାହା ପାଏନ୍ ବିସ୍କୁଟ୍ ମିକ୍ସଚର୍ ଏଇଟା ମାନେ ସବୁ ଦେଲେ, ଖାଇଲୁ ପିଇଲୁ। ଆଉ ହେନ୍ତା ତ ଭୋକ୍ ନାଇଁ ଲାଗୁଥି, ଚାହା ପାଏନ୍ ଟିକେ ପିଇକରି ମୁଇଁ ଘରୁ ଯାଇଥିଲି। ମତେ ତ ଏଥର ଟିକେ ଚାହା ନାଇଁ ହେଲେ ଟୁକ୍ ଟୁକ୍ ଲାଗ୍ସି, ତ ଯେନ ବି ଚାହା ମିଲ୍ସି ନା ମୁଇଁ ପିଇଦେସି ଏଥର। ତାରପରେ ଇନ ଦେଖୁନ୍ କାହ୍ନା ବି ପଲେଇ ଆଇଲା। ଏଇଟା କାହ୍ନା କହେସନ୍, ଏଇଟା ତାକର୍ କାକାର ନାତିଆନ୍। ତ ସେ ବହୁତଟେ ଶୋକ୍ କର୍ସି କ୍ରିଷ୍ଣାକେ, ଆଉ କ୍ରିଷ୍ଣା ବି ତାହାକେ ଶୋକ୍ କର୍ସି। ସବୁବେଲେ କହୁଥିସି ମା କାହ୍ନା ଘର୍ ଯିମା, କାହ୍ନା ଘର୍ ଯିମା ବୋଲିକରି। ଆଉ ଏଇଟା ଦେଖୁନ୍ ନାନୀ ଘରର୍ ଘର୍, ଆପଣମାନେ ତ ତାକର୍ ଭିଡ଼ିଓରେ ଦେଖିଥିବେ, ମୁଇଁ ଫେର୍ ଦେଖେଇ ଦଉଛେଁ। ଆଉ ଏଇଟା ଉପର ବନେଇଥିଲେ, ବହୁତ ଦିନ ହେଲାନ ବନାଲେନ। ଆଉ ଇନ କିନି ତାକର୍ ବୁଡ଼ି ଆସିକିନି, ବୁଡ଼ି ମାନେ ପାଏନ୍ କେନ୍ କେତନି କେତେ ପୁରା ଭରି ଯିସି ବେଲେ ସମକିରର୍ ଇନ ଉପର ବନେଇଛନ୍, କାଁଜେ ଉପରେ ରହି ହେସି ବୋଲିକରି। ଆଉ ନାନୀ ଘରେ ପହେଲା ପହେଲା ନାଇଁ ଥି ଘର୍ ମାନେ, ଏଥର ଏଥର ସବୁ ବନେଇଛନ୍। ତ ଭଲ୍ ଲାଗ୍ସି ଯେନ୍ତା ହେଲେ ବି ଆମର୍ ଖପର୍ ଘର୍ ଘୁରା ମାନେ ଦେଖବ କିନି ବେଲେ ବହୁତ୍ ବଢ଼ିଆ ଲାଗ୍ସି। ଗାଁ ଗଉଁଲି ବାଗିର୍ ଭଲ୍ ଲାଗ୍ସି ନାଇଁ କେଁ? ଆମର୍ ଘର୍କେ ବି ଗଲେ ମତେ ହେନ୍ତା ଲାଗ୍ସି। ଆଉ ନାନୀ ଘରର୍ ମାଁ ଘରଟା ତ ଆମର୍ ଗାଁନ ବି ଆଉ ବି ସୁନ୍ଦର୍ ଅଛି, କାଁଜେ ବେଲେ ତାକର୍ ନଦୀ ମନ୍ଦିର୍ ସବୁ ଅଛି, ତ ଆଉ ବି ଭଲ୍ ଲାଗ୍ସି। ବାକି କହେସନ୍ ନା ଯାହାକେ ଯାହାର୍ ମାଁ ଘର୍ ତାହାକେ ହେତ୍କି ସୁନ୍ଦର୍ ଏ, ତ ହେନ୍ତା କଥା ଏ। ତ ଇନ ଦେଖୁନ୍ ଆମେ ନଦୀ ବି ଦେଖିଗଲୁ। ଆଉ ତାକର୍ନୁ ଘରୁ ପାଖେ ଅଛି, ବେଶୀ ଦୂର୍ ନାଇଁନ। ବାକି ଗାଡ଼ି କିନ୍ଦ୍ରାବାର୍ ଥିଲା, ତ ଦାଦା କହିଲେ କି ଚାଲ ଏଇଥିନ ପଲେଇ ଯିମା ବୋଲି, ଆଉ ଏଇଟା ଗଲୁ। ଘା ବାଗିର୍ କିନ୍ଦିଲୁ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ମାନେ ଟିକେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ ବେଲେ ଟିକେ ମାନେ ଜହ ଟାଇମ୍ ରହି ନା ପାରଲୁ, ଘରକେ ବି ଯିବାର୍ ଥିଲା। ତ ଦେଖୁନ୍ ଏଇଟା ତାକର ଗାଁଟେ ଏ, ବଢ଼ିଆ ସୁନ୍ଦର ଗାଁଟେ, ଆଉ ମନ୍ଦିର ଫନ୍ଦିର ହେଇକରି ସବୁ ଅଛି ବଢ଼ିଆ। ଆଉ ଆମର୍ ଗାଁନେ ତ ମନ୍ଦିର ଗୁଟେ ବି ନାଇଁ ଦେଖିଛ ତ ଆପଣମାନେ ଦେଖିଛନ୍ ତ, ଦେଖେଇଛେଁ ତ ଭିଡ଼ିଓ କେତେ ତ ମନ୍ଦିର ନାଇଁନ କି କିଛି ହେନ୍ତା ନାଇଁନ। ବାକି ଏଇଟା ଗୋଟେ ତୀର୍ଥ ସ୍ଥାନ ବାଗିର୍ ହେଇଯାଇଛେ। ଦେଖୁନ୍ ନାନୀ ଘରର ଗାଁଟା, ଇନ ପୂଜା କରସନ୍ ନାନୀର ବାପା କାକା ସମସ୍ତେ। ଶିବ ମନ୍ଦିର ଫେର୍ ଅଲଗା ପୂଜା କରସନ୍, ଆଉ ଏମାନେ ସେ ଜଗନ୍ନାଥ ମନ୍ଦିର ପୂଜା କରସନ୍। କେତେ ବଢ଼ିଆ ଭିଉ ଦିଖୁଥିଲା ଦେଖୁନ୍ ସନ୍ଧ୍ୟା ଟାଇମ୍ର, ସୂର୍ଯ୍ୟ ଅସ୍ତ ହେବାର୍କେ ଯାଉଛନ୍। ଆଉ ଇନ ଆମେ ଡଙ୍ଗା ମାନଙ୍କୁ ଦେଖୁଥିଲୁ କେତେ ସୁନ୍ଦର ସଜେଇଥାନ୍। ତ ଡଙ୍ଗା ବସବ କାଁ କହୁଥିଲେ ଏମାନେ, ତ ସନ୍ଧ୍ୟା ଟାଇମ୍ ହେଲାନ କିଏ ଡଙ୍ଗା ବସବା ଏନ୍ତା ଇ ପ୍ରେଗନେନ୍ସି ଟାଇମ୍ରେ ଡଙ୍ଗା ବି ନାଇଁ ବସନ୍ କହେସନ୍, ତ ହେଥିର୍ଲାଗି ଆଉ ଡର୍ ବି ଲାଗ୍ସି ଛୁଆ ପିଲା ଧରିକିରି ପାଏନ୍ ଫିର୍ ଜହ ଅଛି କିନି ବେଲେ ହେଥିର୍ଲାଗି। ତ ଇନ ଦେଖୁନ୍ ଆମେ ଏଇଟା ଘରକେ ପଲାମୁ ଇହାଦେ। ଆଉ କାଁ କହେସନ୍ ଯେ ଘରକେ ଗଲା ପରେ ଫିର୍ ଯେନ୍ଟା ବି କରବାର୍ କଥା। ଆଉ ଇ ତ ଆଜକା ନାଇଁନ ତ ମତେ ହେତେ ଟେନସନ୍ ନାଇଁନ, ଇ ଥିଲେ ଯେନ୍ତା ହେଲେ ରନ୍ଧା ବଢ଼ାର ଟେନସନ୍ ଥିସି। ଇ ନାଇଁନ ବେଲକେ କ୍ରିଷ୍ଣା ତ ତାର୍ ଚକେଲ୍ ଚୁକଲା ବନେଇକିରି ଆମେ ମୁଇଁ ଯେନ୍ଟା ଖାଇମି ହେଟା ସେ ବି ଖାଇଦେବା, କି ସେ ଯେନ୍ଟା ଖାଇବା ମୁଇଁ ଖାଇଦେମି ଏନ୍ତା। ତ ଏଇଟା ଶିବ ମନ୍ଦିର ଦେଖୁନ୍, ବହୁତ ଥର ମୁଇଁ ଆସିଛେଁ। ଆଉ ଇନ ତ ମକର ବେଲେ ନେଇକେଁ ବହୁତ ବଢ଼ିଆ ବଡ଼ଟି ଯାତ୍ରା ଲାଗ୍ସି। ଆଉ କୃଷ୍ଣ ଗୁରୁ ଲାଗିକିନି ବହୁତ ଦୂରୁ ଦୂରୁ ଲୋକ୍ ଆଏସନ୍, ଆପଣମାନେ ଦେଖିଛନ୍ ବି, ଥରେ ଦୁଇଥର ମୁଇଁ ଭିଡ଼ିଓରେ ଦେଖେଇ ବି ଥିଲି। ଆଉ ଏଇଟା ଦେଖୁନ୍, ତ ଇନ ଫଟୋ ଫୁଟା ଗୁଡ଼ାଦୁ ହେଲୁ, ତାପରେ ଘରକେ ଗଲୁ। ଫ୍ରେଣ୍ଡସ୍, ଏଇଟା ରାତି ଟାଇମ୍ ହଉଛେ ଆଉ ଆମେ ପୁରତନୁ ଆସିଲୁ। ଆଉ ଆସିକରି କିନି ମୁଇଁ କିଛି ବି ଖାନା ପିନା ନାଇଁ ବନେଇ, ଚକେଲ ଯୁଡ଼େ ବନାଲି, ଖାଇଲି, କ୍ରିଷ୍ଣା ବି ଏଇଟା ଖାଇଦେଲା। ତ ଇହାଦେ ଏଇଟା 9 ବଜଲାନ, ଆଉ ତାର ବାପା ତ ନାଇଁନ, ଆପଣମାନେ ଜାନିଛନ୍, ତାର ବାପା ଯାଇଛନ୍। ହେଇ ସରିଲା, କ୍ରିଷ୍ଣା ଏଇଟା ଗୋ କରୁଛେ। ତ ତାର ବାପା ଯାଇଛନ୍ ଆମର୍ ଘରକେ ଗାଡ଼ି ଆନବାର୍ ଲାଗି। ତ ଏଟା ମା ମାନେ ପୁରତର ମା, ନାନୀର ମା ଯେ ଡକ୍ଟର ନିକେ ଦେଖେଇ ଯିବେ, ତ କାଲକା ସେ ଆସିଛନ୍। ତ ତାପରେ ଶୋଇଛନ୍ ଆଜକା ମୋର୍ ସାଙ୍ଗେ। ମୁଇଁ କହିଲି ଇତ ନାଇଁନ, ଏକଲା ତ ଅଛେ, ଚାଲ ଆମନ ଶୋଇମା କହିକିରି। ତ ମା ଶୋଇଛନ୍। ଆଇ ଇତାକେ ବି ଶୋଇଥିଲି ନ, ଇ କହିଲା କୋଗ କରବି ମା କହିଲା, ତ ମୁଇଁ ତାକେ କୋଗ କରି ଆନିଛେଁ। ବହୁତ ଲୋକ ମୋର୍ ଇ କାନର ବି ସେଠି ପଚରଉଥିଲେ କି ଦିଦି ନୂଆଟା ନେଲ କି କେନ୍ତା କାଣା ବୋଲିକରି। ତ ଇଟା କିନି ସେ ମୋର୍ ଗୋଟେ ଥିଲା ନ ଲମ୍ବା କାନରଟା, ଡେଲି ୟୁଜ୍ କରୁଥିଲି, ଆପଣମାନେ ଦେଖିଥିବେ, ସେଟା ଭାଙ୍ଗିଗଲା ବୋଲେ ତାର ବଦଲା ଥି ମୁଇଁ ଏଟାକେ ନେଇଛେଁ। ଦେଖୁନ୍, ଆଉ ବଢ଼ିଆ ଦିଶସି, ଛୋଟଟେ, ଡେଲି ୟୁଜ୍ ଲାଗି ଭଲ୍ ଲାଗ୍ସି ଏନ୍ତାଟା। ତ ଚାଲୁନ୍ ଫେର୍ କାଲ୍ କଥା ହେମା।
ଇ ଭିଡ଼ିଓଟା ଥିଲା ନେକ୍ସଟ ଡେର ଭିଡ଼ିଓ। ଦେଖୁନ୍, ଇଟା କିନି ମୁଇଁ କ୍ରିଷ୍ଣାକେ ସ୍କୁଲ ବଟାଲି ଆଉ ତାରପରେ ଇଆଡ଼କେ ଠିକ୍ ଆସୁଥିଲି। ଆଉ ଏଇଟା ଆମର ଭାଡ଼ା ଘରେ ଯେନ୍ ରହୁଛନ୍ ନିନି ମାନେ, ଇଟା ସିଙ୍ଗଡ଼ା ବନଉଥିଲେ। ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ତ ଏଇଟା ତିନିଟା ଛୁଆ କିନି ତାକର, ଯୁଡ଼େ ନିନି ଆଉ ଗୋଟେ ବାବୁ। ତ ଏଇଟା ଖୁସି ଏ, ଆଉ ଗୋଟେ ପୂର୍ବୀ, ଆଉ ଗୋଟେ ନିହାଲ କହେସନ୍। ଆଉ ତାର୍ ମା କିନି ଦୁକାନ ଥି କାମ କରସନ୍। ତ ତାର୍ ମା ଆଜକା କାମ ନାଇଁ ଯାଏ କହିକିରି କହୁଥିଲେ। ଇମାନେ ହିନ୍ଦୀ କଥା ଲାଗସନ୍, ଓଡ଼ିଆ କଥା ଲାଗି ନାଇଁ ଜାନନ୍, ବୁଝସନ୍ ବାକି ହିନ୍ଦୀ କଥା ଲାଗସନ୍। ତ ହେଥିଲାଗି ମୁଇଁ ଟିକେ ହେତେ ମାନେ କାଣା କହେମି ଆଉ, ଯେନ୍ତା ତୁମର ମୋର୍ ବାଗେ ଟିକେ କଥା ଲାଗି ନାଇଁ ହୁଏ, ନାହେଲେ ଭଲ୍ ନ କଥା ଲାଗ୍ସୁଁ, ବଢ଼ିଆ ମିଶିକିରି ଥିସୁଁ ସଭେ ଛୁଆ। ମୋର୍ ଛୁଆଟା ବି ସବୁବେଲେ ତାକର୍ ଘରେ ଥିସି। ଖୁସି ସବୁବେଲେ ଆନିକିରି ରଖିଥିସନ୍ ତିନି ଛୁଆ କ୍ରିଷ୍ଣାକେ। ଇମାନେ ଅଛନ୍ ବୋଲିକିରି ନିମା ମେଘା ପଲାଲେ ବି କିନି ଘରଟା ଛିନା ନାଇଁ ଲାଗ୍ବାର୍। କାଁଜେ ବେଲେ ଦେଖ, ଛୁଆମାନଙ୍କର୍ ଲାଗି ହିଁ ଘରଟା ଟିକେ ଇଏ ଥିସି। ଆଉ କ୍ରିଷ୍ଣା ମାହି ବି ସ୍କୁଲ ପଲାସନ୍ ବେଲେ କିନି ବହୁତ ଛିନା ଛିନା ଲାଗ୍ସି। ଇମାନେ ବି ଛୁଆମାନେ ବି ସ୍କୁଲ ପଲାସନ୍, ତ ଆମର୍ ଘରେ କିନି କେହି ନାଇଁ ଥାନ୍। ନାନୀ ତାକର୍ ଘରେ ଏକଲା, ମୁଇଁ ମୋର୍ ଘରେ ଏକଲା। ମହାରାଜ ଥିଲେ ଥିସନ୍, ଆଉ ଦାଦା ତ ବୁକିଂ ଯାଇଛନ୍ ବେଲେ ତାକର୍ ସେ ବାହାର ଆଡ଼େ ହିଁ ସବୁ ହେସି। ତ ହେନ୍ତା କଥା ହେ। ତ ଆମେ ଦୁହି ଲୋକ ଗୁଟେ ଗୁଟେ ଘରେ ଏକଲା ଏକଲା ଥିସୁଁ, ଆଉ ବାକି ଘର୍ ମାନେ ମେଲା ପଡ଼ିଥିସି, ଛିନା ବାଗିର୍ ଲାଗ୍ସି ପୁରା ଘର୍ ଦ୍ୱାର। ତ ଇମାନେ ଯେତେବେଲେ ପଲେଇ ଆଏସନ୍ ସ୍କୁଲରୁ, ତାର୍ ପରେ ଆମର୍ ଘରଟା ଗହଲ ଚହଲ ବାଗିର୍ ଲାଗ୍ସି ପୁରା, ଛୁଆ ପିଲା ସଭେ। ଆଉ ତାର୍ ମା ତ ରାତି ଆଏସନ୍ 8-9 ବଜେ ଆଡ଼କେ, ତାକର୍ ଦୁକାନେ କାମ୍ କରସନ୍ କିନି ବେଲେ। ତାକର୍ ବାପା ଗାଁ ଯାଇଛନ୍, ଗାଁନେ ରହେସନ୍ ସେମାନେ, ନୁହେଁ ଆସନ୍, ଇଟା ଆଏବେ। ତ ଇନ ଦେଖୁନ୍, ମୁଇଁ ସିଙ୍ଗଡ଼ା ଗୁଟେ ଯୁଡ଼େ ବନେଇଦେଲି, ଆଉ ତାର୍ ପରେ ମୁଇଁ ଯାଏସିଙ୍ଗା କହିଲି। ମତେ ପୂଜା ବି କରବାର୍ ଥିଲା। କ୍ରିଷ୍ଣାକେ ଆଜ୍ ଆଘ ବଟେଇଦେଲି, ଗଧା ବଢ଼ା କରିସାରି ଦେଇଥିଲି ନ, କ୍ରିଷ୍ଣାକେ ବଟାଲି, ତାର ମୁଇଁ କିନି ଇହାଦେ ପୂଜା ପାଠ କର୍ମି ଯାଉଛେଁ। ଆଉ ତାର୍ ପରେ ଯେନ୍ଟା ବି ରନ୍ଧା ବଢ଼ା, ଆଜକା ମହାରାଜ ଆସବେ ଲେଖେ ଲାଗୁଛି, କେତେବେଲେ ତକ୍ ଆସବେ କହି ନା ପାରେ। ତାହାକୁ ମୁଇଁ କହିଥିଲି କି ଟ୍ରେନ୍ ଥି ବୁକିଂ କରିଦେବ ଗାଡ଼ିର ଆଉ ପଲେଇ ଆସବ ବୋଲିକିରି। ହେଲେ ସେ ମହାତ୍ମା କାଁ କରିଛନ୍, ଟ୍ରେନ୍ ଥି ବୁକିଂ କାଣା କରତେ, ସିଧା ଗାଡ଼ି ଧରିକିରି କିନି ମଝି ମଝିତେ ଚାର୍ଜିଂ କରି କରି ସେ ପୁରା ସିଧା ହାଜର ଘରକେ। ଆଉ ହେ ଗାଡ଼ିଟା ମାନେ ବ୍ୟାଟେରୀ ବାଲା ଯେନ୍ ସ୍କୁଟି କିନି ମୋର୍ ବାପାର, ସେଟା 100 କିଲୋମିଟର ଲିମିଟ୍, ମାନେ ହେତ୍କି ବେଲ୍ ତକ୍ ଚଲବା ସେ, ତାର୍ ପରେ ସେଟା ଚାର୍ଜିଂ ସରିଯିବା। ତ ସେ କିନି ଅଧା ବାଟ ଆସିଲେ, ଅଧା ବାଟନେ ଫେର୍ ଚାର୍ଜିଂ କଲେ, ଫେର୍ ଆଇଲେ ଯେତ୍କି ଆଇବାର୍ କଥା, ଫେର୍ ଅଧା ବାଟନେ ଫେର୍ ଚାର୍ଜ, ହେନ୍ତା କରି କରି ସେ ପୁରା ସିଧା ଘର୍ ପଲେଇ ଆସିଲେ, ଗାଡ଼ି ଥି ଆଉ ବୁକିଂ ନାଇଁ କରିନ। ତ ବାସ୍, ଏଇଟା ଥିଲା ଛୋଟ ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।